ଗୋଟେ ମହିଳା ଦେହରେ ହାତ ମାର ନ ମାର, 354ରେ ଗୋଟେ କେସ୍ ହେଇଯାଇପାରୁଛି। ଗୋଟେ ମହିଳାକୁ ଯଦି 16 ସେକେଣ୍ଡରୁ ଆପଣ ଅଧିକା ଅନେଇ ଦେବେ, ତାହେଲେ ଗୋଟେ ରେପ୍ କେସ୍ରେ ମଧ୍ୟ ହେଇଯାଇପାରୁଛି। ଯେ ମହିଳା ଯେଉଁଠି ମାନେ ମହିଳାମାନଙ୍କର କଥା ଆସୁଛି, ସେଠି ଇମିଡ଼ିଏଟଲି ଷ୍ଟେପ୍ ନିଆଯାଉ ବୋଲି କୁହାଯାଉଛି। ବିନୀତ ଅନୁରୋଧ କରୁଛି ମହିଳାମାନଙ୍କୁ, ସେମାନେ ଯେଉଁ କ୍ରାଇମ୍ଟା କରୁଛନ୍ତି ପ୍ରଥମେ ନିଜେ ଚିନ୍ତା କରନ୍ତୁ, ଏଇଟା ଭୁଲ ବାଟ କି ଠିକ୍ ବାଟ। କାହିଁକି ନା ଆମ କଣ୍ଟ୍ରି ସେମାନଙ୍କୁ ସମ୍ମାନ ଦେଉଛି, ସେ ସମ୍ମାନର ସେମାନେ ଫାଇଦା ନ ଉଠାନ୍ତୁ। ସବୁବେଳେ ଗୋଟେ ଯେତେବେଳେ ଯିଏ କ୍ରାଇମ୍ଟେ କରେ, ଯେ କ୍ରାଇମ୍ କରେ ସେ ସବୁବେଳେ ଚିନ୍ତା କରେ ମୁଁ କେମିତି କ୍ରାଇମ୍ଟା କରିକି ଧରା ପଡ଼ିବିନି। ଏଇଟା ହେଉଛି this is the intention behind the crime. କାହିଁକିନା କ୍ରାଇମ୍ ଯଦି କରିକି ଜଣେ ଧରା ପଡ଼ିଯିବ, ସେ କ୍ରାଇମ୍ରେ ସେ ଆଉ କ୍ରାଇମ୍ କେଉଁଠି କରିପାରିଲା, ଧରା ତ ପଡ଼ିଗଲା। ତେଣୁ ବର୍ତ୍ତମାନ ଯେହେତୁ ଗୋଟେ ଏମିତି ଗୋଟେ ସମୟ ଆସିକି ଆମ ଦେଶରେ ପହଞ୍ଚିଛି, ଯେଉଁଠିକି ଗୋଟେ ମହିଳା ଦେହରେ ହାତ ମାର ନ ମାର, 354ରେ ଗୋଟେ କେସ୍ ହେଇଯାଇପାରୁଛି। ଗୋଟେ ମହିଳାକୁ ଯଦି 16 ସେକେଣ୍ଡରୁ ଆପଣ ଅଧିକା ଅନେଇ ଦେବେ, ତାହେଲେ ଗୋଟେ ରେପ୍ କେସ୍ରେ ମଧ୍ୟ ହେଇଯାଇପାରୁଛି। ଏବଂ ଅନରେବୁଲ୍ ଆପେକ୍ସ କୋର୍ଟ ବିଭିନ୍ନ ପ୍ରକାର ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର ଜଜମେଣ୍ଟରେ କହିସାରିଛନ୍ତି ଯେ ମହିଳା ଯେଉଁଠି ମାନେ ମହିଳାମାନଙ୍କର କଥା ଆସୁଛି, ସେଠି ଇମିଡ଼ିଏଟଲି ଷ୍ଟେପ୍ ନିଆଯାଉ ବୋଲି କୁହାଯାଉଛି। ତେଣୁ ଆପଣ ଦେଖନ୍ତୁ, ଗୋଟେ ମନେକର ଏଇ ଖାଲି ନିଶା ମାଫିଆ ହେଉ କିମ୍ବା ଘର ପଜେସନ୍ ହେଉ, ଖାଲି ଏ ଘଟଣା ଗୁଡ଼ିକ ନୁହେଁ। ବିଗତ ଦିନରେ ଆମେ ଦେଖିଛେ ଶହୀଦନଗରରେ ଦେଖନ୍ତୁ, ସେଇ ମହିଳାମାନଙ୍କୁ ବ୍ୟବହାର କରି ଘର ପଜେସନ୍ ନିଆହେଉଛି। ବହୁ ଜାଗାରେ ବର୍ତ୍ତମାନ ଯେଉଁ ବାଲି ଯେଉଁଟା ଯେହେତୁ ବର୍ତ୍ତମାନ କୋର୍ଟ ମାନେ ଆମର ସରକାର ମଧ୍ୟ ସମସ୍ତେ ଯେଉଁ ବାଲି ଡିପୋ ଯେଉଁଟା କୁହାଯାଉଛି, ବାଲି ଯେଉଁଠି ଉଠା ହେଉଛି, ସେଇ ଜାଗାରେ ବର୍ତ୍ତମାନ ମହିଳାମାନଙ୍କୁ ମଧ୍ୟ ବ୍ୟବହାର କରାଯାଉଛି। ଆପଣ ଦେଖନ୍ତୁ ପ୍ରତିଟି ଜାଗାରେ ବର୍ତ୍ତମାନ ଯେମିତି ଗୋଟେ ମହମ୍ମଦ ଗୋରି ଭାରତ ଆକ୍ରମଣ କଲା ଭଳି ସମସ୍ତେ ବର୍ତ୍ତମାନ କ'ଣ କରୁଛନ୍ତି, ମହିଳାମାନଙ୍କର ଯେଉଁ ପାୱାରଟାକୁ, ମହିଳାମାନଙ୍କର ଯେଉଁ ଇନୋସେନ୍ସିଟାକୁ ସେଇଟାକୁ ବ୍ୟବହାର କରି ସେମାନେ ଫାଇଦା ନେବାରେ ବ୍ୟସ୍ତ। ଯେଉଁ ଭଳିଆ ଭାବରେ ଗୋଟେ ଚିଙ୍ଗୁଡ଼ିଟେ ଗୁନ୍ଥିକିରି କି ଗୋଟେ ମାନେ ମୀନ ଗୁନ୍ଥିକିରି ବାଳିଆ ମାରିବା କଥା, ଆପଣ ଦେଖନ୍ତୁ ଏଇଟା ଆଜିର କଥା ନୁହେଁ, ଏଇଟା ଦୀର୍ଘ ଦିନ। ଗୋଟେ ରିସେପସନ୍ରେ ଆପଣ ଦେଖନ୍ତୁ, ଆଗରୁ ବିଲ୍ଡର ମାନେ ଠକୁଥିଲେ, ଯେଉଁ ବିଲ୍ଡର ମାନେ ଯେଡ଼େ ବଡ଼ ବଡ଼ ଠକ, ସେଇ ବିଲ୍ଡର ଗୁଡ଼ାକର ଅଫିସରେ ରିସେପସନିଷ୍ଟ ଭାଇ ସେମିତି ସୁନ୍ଦରୀ ସୁନ୍ଦରୀ ଝିଅକୁ ବସା ହେଉଥିଲା। ଆପଣ ଦେଖିବେ ଆମ ଏଇ ଘର ପାଖରେ ଜଣେ ଇନକମ୍ ଟ୍ୟାକ୍ସର ଜଣେ ଅଫିସର ଏଠି ଅଛନ୍ତି ପାଖରେ। ହଠାତ୍ ଦିନେ ଦ୍ୱିପହରେ ଗୋଟେ ଜଣେ ଲେଡ଼ି ଆସିଲା, ଭାରି ସୁନ୍ଦରୀ ସ୍ମାର୍ଟ ଲେଡ଼ି ଜଣେ ଆସିଲେ। ତାଙ୍କୁ କହିଲେ ମୁଁ ହୋଣ୍ଡା ସୋରୁମ୍ରୁ ଆସିଛି, ଆପଣଙ୍କ ଗାଡ଼ିରେ କ'ଣ? ଆରେ ମୁଁ ତ କମ୍ପ୍ଲେନ୍ ଦେଇନି। ନା ନାଇଁ, ଆପଣଙ୍କର କ'ଣ ମାଇଲେଜ୍ ଦେଖୁନି ବୋଲି କହୁଥିଲେ, ଗାଡ଼ି ଚଢ଼େଇ ଦିଅନ୍ତୁ, ମୁଁ ଟ୍ରାଏଲ୍ କରିବି। ସେ ତାଙ୍କୁ ଗାଡ଼ି ଚଢ଼େଇ ଦେଲା, ସେ ଗାଡ଼ି ନେଇକରି ଛୁ ଆମର ଏଇ ଘର ପାଖରେ। ତେଣୁ ପ୍ରତିଟି ଜିନିଷ ଯେତେବେଳେ ଦେଖିବେ, ଯେତେବେଳେ ମାନେ ଆପଣ ଦେଖନ୍ତୁ ଗୋଟେ ମନ୍ଦିରଟେ ମନେକର ଗୋଟେ ଜାଗାରେ ତିଆରି ହେଉଛି, ଗୋଟେ ମନ୍ଦିର ତିଆରି ହେଉଛି, ମନ୍ଦିର ପାଖରେ ଦେଖିବେ ଅନେକ ଜାଗାରେ ସବୁ ଲଙ୍ଗଳା ମୂର୍ତ୍ତି ତିଆରି ହେଇଛି। ତାର ରିଜିନ୍ କ'ଣ? ପ୍ରତିଟି କ୍ଷେତ୍ରରେ, ପ୍ରତିଟି କ୍ରାଇମ୍ରେ ଆପଣ ଦେଖନ୍ତୁ, ମନେକର ଆପଣ ଗୋଟେ ଗାଡ଼ିଟେ ଜଣେ ଚଲେଇକି ଆସୁଛି, ଜଣେ ଗାଡ଼ିଟେ ଚଲେଇକି ଆସୁଛି, ସେ ଗାଡ଼ିରେ ଗଞ୍ଜେଇ ଲୋଡ଼ ହେଇଛି କିମ୍ବା ଡ୍ରଗ୍ସ ଲୋଡ଼ ହେଇଛି, ସେଇ ଜାଗାରେ ଗୋଟେ ପୋଲିସଟେ ସାହସ କରୁନି ହଠାତ୍ ଗୋଟେ ସ୍ତ୍ରୀ ଲୋକ ଦେହରେ ହାତ ମାରିଦେବା ପାଇଁ। କାହିଁକି ନା ସେ ସ୍ତ୍ରୀ ଲୋକ ନା ଯାଇକି ପୁଣି ଯଦି ବାଇଚାନ୍ସ କିଛି ଡିଷ୍ଟର୍ବାନ୍ସ ଥିବ କିମ୍ବା କ'ଣ ଗୋଟେ ଥିବ, ସେ ସାଙ୍ଗେ ସାଙ୍ଗେ ତା ନାଁରେ ଗୋଟେ କେସ୍ଟେ ଫାଇଲ୍ କରିଦେଇପାରୁଛି। ହଁ, ତେଣୁ ଏଠି ଯଦି ପ୍ରତିଟି ଯେଉଁ ତମାମ ଜିନିଷଟା ଗୋଟେ ଦେଖିବେ, ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗରେ ବ୍ୟବହାର କରି ବର୍ତ୍ତମାନ ସବୁ କ୍ରାଇମ୍ ଠାରୁ ଆରମ୍ଭ କରି ସବୁ ଜିନିଷ ଘଟୁଛି, ଯେତେ ପ୍ରକାର ଦୁର୍ନୀତି ସବୁ ମହିଳାମାନଙ୍କୁ ବ୍ୟବହାର କରି କରାଯାଉଛି। ଆପଣ ଦେଖନ୍ତୁ, ମୁଁ କାଲି ନା ପରଦିନ ଦେଖୁଥିଲି, ମହିଳାମାନେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ପୋଲିସ ଗୁଡ଼ା ଖାଲି ତା ପଛରେ ଧାଇଁଛନ୍ତି, କିନ୍ତୁ ତାଙ୍କୁ ଧରୁନାହାନ୍ତି। କାହିଁକି? ଧରିଲେ କିଳା। କିନ୍ତୁ ସେ ଗଭର୍ଣ୍ଣମେଣ୍ଟ ଅଫିସର ଗୋଡ଼େଇ ଗୋଡ଼େଇ ପିଟୁଛନ୍ତି, ପର ମୁହୂର୍ତ୍ତରେ ଖାଲି ମିଛରେ ଡ୍ରାମା କରୁଛନ୍ତି, ଆମେ ଆରେଷ୍ଟ କରିଦେବା। ଆଉ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ମୁଁ ଦେଉଛି। ନାରାୟଣ ମହାନ୍ତି ବୋଲି ଗୋଟେ ପିଲାଟିଏ, ନୂଆପଲ୍ଲୀ ଅଞ୍ଚଳର ନାରାୟଣ ମହାନ୍ତି, ଆପଣ ଦେଖିଥିବେ, 2 ବର୍ଷ ତଳ କଥା ମୁଁ କହୁଛି। ଗୋଟେ ସୁନା ଚେନ୍ ସ୍ନାଚିଂ କରୁ କରୁ ସେ ସ୍ତ୍ରୀ ଲୋକଟି ପଡ଼ିକିରି ସେଠି ମରିଗଲା ନା ଆମର ନୟାପଲ୍ଲୀରେ। ସେ କେସ୍ଟା ଇନଭେଷ୍ଟିଗେସନ୍ କରାଗଲା। ଇନଭେଷ୍ଟିଗେସନ୍ କରାଗଲା ପରେ ପର ମୁହୂର୍ତ୍ତରେ ଦେଖାଗଲା ନାରାୟଣ ମହାନ୍ତି ବୋଲି ଜଣେ ବ୍ୟକ୍ତି, ଯିଏକି ସୁନାଚେନ୍ ଜଣେ ସ୍ନାଚର, ସିଏ ଏଇ ସ୍ନାଚିଂ କରିକିରି ସେ ଲୋକ ମାଟି ମରିଗଲେ। ହଁ, କିନ୍ତୁ ସେ ଯେଉଁ ସୁନା ଚେନ୍ ଗୁଡ଼ାକ ସ୍ନାଚିଂ କରି କରି, ଯେଉଁ ଡକାୟତି କରିକି ଯାହା ବି ସେ କ୍ରାଇମ୍ କରୁଥିଲେ, ତାଙ୍କୁ 23 ଜଣ ଝିଅ ହେଲ୍ପ କରୁଥିଲେ, 23 ଜଣ ଗାର୍ଲଫ୍ରେଣ୍ଡ ତାଙ୍କର ଥିଲେ, ଯେଉଁମାନେ ଏଇ ଯେଉଁ କ୍ରାଇମ୍ରେ ତାଙ୍କୁ ସପୋର୍ଟ କରୁଥିଲେ। ମୁଁ କହୁନି, ଡିସିପି ତାଙ୍କର ପ୍ରେସମିଟ୍ରେ କହିଛନ୍ତି ଯେ 23 ଗାର୍ଲଫ୍ରେଣ୍ଡ ତାଙ୍କର ଅଛନ୍ତି, କିଏ ତାକୁ କେଉଁ ସମୟରେ ଉଠେଇ ଦିଅନ୍ତି। ଏ ବଡ଼ି ଭୋର ହେଇଗଲା, ଏଥର ଫୁଲ ତୋଳିବେ ସ୍ତ୍ରୀ ଲୋକମାନେ, ଏଥର ଉଠିକି ତୁରନ୍ତ ଯାଅ। ଏଇ ଯେଉଁ ତାଙ୍କୁ ଯେଉଁ କ୍ରାଇମ୍ରେ ସପୋର୍ଟ କରୁଥିଲେ, ଏବଂ ଯଦି ଆଉ ଟିକେ ଆଗକୁ ଯିବେ, ଯେଉଁ କ୍ରାଇମ୍ରେ ଯେଉଁ ସୁନା ଚେନ୍ ଯାହା ହଉ ଯେଉଁଟା ସ୍ନାଚିଂରୁ ବାହାରୁଥିଲା, ସେଗୁଡ଼ାକ ସିଏ ସବୁ ତାକୁ ନେଉଥିଲେ। କିନ୍ତୁ ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଭୁବନେଶ୍ୱର ସେ ଯେଉଁ 23 ଜଣ ଝିଅ ଜାଗାରେ ଯଦି 23ଟା ପୁଅ ହେଇଥାନ୍ତେ, ପୋଲିସ ତାଙ୍କୁ ରଖିଥାନ୍ତା କି? ପୋଲିସ ନିଶ୍ଚିତ ଭାବରେ ଗୋଟେ କ୍ରାଇମ୍, ଗୋଟେ ମର୍ଡ଼ର କେସ୍ରେ ସହାୟତା 120 ବି ହେଉ କିମ୍ବା ତାଙ୍କ ଯେଉଁ ଚୋରି ଜିନିଷକୁ ରଖିବା ମାନେ ଠାଙ୍ଗିଦାର ଯିଏ ଯେଉଁମାନେ ସେଇ ମ୍ୟାଟର ଉପରେ ସେମାନଙ୍କୁ ଗିରଫ କରିକି ଜେଲକୁ ପୁରା ହେଇଥାନ୍ତା। କିନ୍ତୁ ଯେହେତୁ ଏଠି 23 ଜଣ ମହିଳା ୟା ଦେହରେ ସମ୍ପୃକ୍ତ ଅଛନ୍ତି, ପୋଲିସ କେଉଁଠି ନା କେଉଁଠି ସାଇଲେଣ୍ଟ ହେଇଗଲା। ଗୋଟେ ବିରାଟ ବଡ଼ କ୍ରାଇମ୍ ଆପଣ ଦେଖନ୍ତୁ, ମଞ୍ଚେଶ୍ୱର ଅଞ୍ଚଳରେ, ମଞ୍ଚେଶ୍ୱର ଥାନାରେ ଆଉ 2 ମାସ ପୂର୍ବର କଥା ମୁଁ କହୁଛି, ଗୋଟେ ବିରାଟ ବଡ଼ କ୍ରାଇମ୍ ହେଇଛି। ଯେଉଁ କ୍ରାଇମ୍ଟା କେବଳ ଆମର ମାନେ ଇଣ୍ଟରନାଲ୍ ଟାଉନ୍ ନୁହେଁ, ଇଣ୍ଟରନାଲ୍ ଷ୍ଟେଟ୍ ମଧ୍ୟ ନୁହେଁ, ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍, ମାନେ ଅଲଗା ଅଲଗା ଷ୍ଟେଟ୍ରେ ମଧ୍ୟ ଏଇଭଳିଆ ଗୋଟେ ହାଇ ପ୍ରୋଫାଇଲ୍ର କ୍ରାଇମ୍, ଯେଉଁଟାକୁ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ହେଇଛି। ମଞ୍ଚେଶ୍ୱର ଥାନାରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା। ଅନରେବୁଲ୍ ହାଇକୋର୍ଟ କହିଲେ ଯେ ଏଇଟା ଗୋଟେ ବିରାଟ ବଡ଼ କ୍ରାଇମ୍, ଏଟାକୁ ଦେଖନ୍ତୁ ବୋଲି। କିନ୍ତୁ ଯେହେତୁ ଏ କ୍ରାଇମ୍ରେ ଜଣେ ସୁନ୍ଦରୀ ମହିଳା ଇନଭଲଭମେଣ୍ଟ ଅଛନ୍ତି ଏବଂ ଡାଇରେକ୍ଟ ଏଭିଡେନ୍ସ ଅଛି, ଯେଉଁ ଏଭିଡେନ୍ସକୁ ଆପଣ ଦେଖିଲେ ମୁଣ୍ଡରେ ହାତ ଦେଇଦେବେ, ଯେହେତୁ ଏ କ୍ରାଇମ୍ ପଛରେ ମଞ୍ଚେଶ୍ୱର ଅଞ୍ଚଳର ଜଣେ ଅତି ସୁନ୍ଦରୀ ମହିଳା ଏବଂ ତାଙ୍କ ସାଙ୍ଗରେ ଆଉ ଦୁଇ ଚାରି ଜଣ ମହିଳା ବି ଅଛନ୍ତି, ତେଣୁ କମିଶନରେଟ୍ ପୋଲିସ ଓନ୍ଲି ଏଫଆଇଆର୍ଟାକୁ ରେଜିଷ୍ଟ୍ରେସନ୍ କରି ଲାହିରେ ଜଡ଼ା ତେଲ ପକାଇ ଆରାମରେ ଶୋଇଛି, କିଛି ନୋ ରିଆକ୍ସନ୍, ନଥିଙ୍ଗ। ତେଣୁ ଯେଉଁଠି ଯଦି ଆପଣ ଚିନ୍ତା କରି ଏଇଥିରୁ ବୁଝିଯାଆନ୍ତୁ ଯେ ଯେତେବେଳେ ଗୋଟେ କ୍ରାଇମ୍ ସାଙ୍ଗରେ ଆମେ ଗୋଟେ ମହିଳାକୁ ଇନଭଲଭମେଣ୍ଟ କରିଦେଉଛେ, ଜେନେରାଲ ସେନ୍ସରେ ଆପଣ ଦେଖିବେ ମହିଳାମାନେ ଅବଳା ଆଉ ଦୁର୍ବଳା ବୋଲି ଆମେ ଯେଉଁଟା କହୁଛେ, ସେଇଟା କେଉଁଠି ନା କେଉଁଠି କେତେଟା ପରିମାଣରେ ସତ୍ୟ। କାହିଁକି ତାଙ୍କୁ ଆମେ ଯେଉଁ ଅନୁସାରେ ବୁଝେଇବା ସେ ଅନୁସାରେ ବୁଝିଯିବେ। ତାକୁ ଯଦି ଆପଣ ଭଲରେ ଆଫେକ୍ସନ୍ ଦେଇ, ସ୍ନେହ ଓ ଆଫେକ୍ସନରେ ବୁଝେଇବେ, ଗୋଟେ ଏଇ ଜିନିଷଟା, ଏଇ ଘଟଣା ଘଟିଛି, ସେମାନେ ବୁଝିଯାଆନ୍ତି। ତେଣୁ ଏ ଯେଉଁ ସାମାନ୍ୟ ଚିନି ଟିକେ ଖାଇବା ପାଇଁ, ଯେଉଁ ଟିକିଏ ମିଠା ଖାଇବା ପାଇଁ, ରସଗୋଲା ଖାଇବା ଲୋକ ଉପରେ ବସିଛି, ଇଏ ଚିନି ଖାଇକି ସବୁ ଯାକ ମାଡ଼ ଗାଳି ସବୁ ଯାକ ଖାଇକି ବସିଛନ୍ତି। ପଜେସନ୍ ଗୋଟେ କୋଟି କୋଟି ଟଙ୍କାର ଘର ପଜେସନ୍ ନିଆଯାଉଛି। ସେଠି ଯେଉଁମାନେ ତାଙ୍କୁ ଗୋଟି ଚଲାଉଛନ୍ତି, ଅର୍ଥାତ୍ ମହିଳାମାନଙ୍କୁ ଯେଉଁମାନେ ବିରୋଧ, ଯେଉଁମାନେ ବ୍ୟବହାର କରୁଛନ୍ତି, they are man of crores. ସେ ଯେଉଁ ଘରର ଦାମ ହେଉଛି କୋଟି କୋଟି ଟଙ୍କା, ସେମାନେ ପଜେସନ୍ ନେଲେ, କିନ୍ତୁ ମାଡ଼ ଖାଇଲେ, ଜେଲ୍ ଗଲେ, ସବୁ କଲେ କିଏ? ମହିଳା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ସୁନ୍ଦର ଜିନିଷଟାକୁ ଉପସ୍ଥାପନା କରିଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ବିନୀତ ଅନୁରୋଧ କରୁଛି ମହିଳାମାନଙ୍କୁ, ସେମାନେ ଯେଉଁ କ୍ରାଇମ୍ଟା କରୁଛନ୍ତି ପ୍ରଥମେ ନିଜେ ଚିନ୍ତା କରନ୍ତୁ, ଏଇଟା ଭୁଲ ବାଟ କି ଠିକ୍ ବାଟ। କାହିଁକି ନା ଆମ କଣ୍ଟ୍ରି ସେମାନଙ୍କୁ ସମ୍ମାନ ଦେଉଛି, ସେ ସମ୍ମାନର ସେମାନେ ଫାଇଦା ନ ଉଠାନ୍ତୁ।